ଜବ୍ ଆପଣଙ୍କର ବଜାଜ ସୋରୁମ୍ ପକ୍ଷରୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ଆପଣମାନେ ଭୁବନେଶ୍ୱରରେ ନିଯୁକ୍ତି ପାଇବେ। ସମ୍ପୂର୍ଣ୍ଣ ମୁଁ ପ୍ରୋସେସ୍ କହିବି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ତାହା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଦେଖନ୍ତୁ, ଏଠି କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। Sale executive, accountant, assistant accountant ଏବଂ ଟେକ୍ନିସିଆନ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ସମ୍ପୂର୍ଣ୍ଣ ଆପଣଙ୍କର ପ୍ରାଇଭେଟ୍ ନିଯୁକ୍ତି ରହୁଛି। ତ ଭିଡ଼ିଓକୁ ଡିଟେଲ୍ ଦେଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ତ ସମସ୍ତଙ୍କୁ ଅନୁରୋଧ କି ଯେଉଁ ଯେଉଁ ପିଲାମାନଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ଯେଉଁ ଏରିଆରେ ଆପଣମାନଙ୍କର ଜବ୍ ଦରକାର ଅଛି, ନିଜ ନିଜର ଡିଷ୍ଟ୍ରିକ୍ଟ ଏବଂ ନିଜ ନିଜର ଏରିଆର ନେମ୍ କମେଣ୍ଟରେ ଜଣାନ୍ତୁ। ଯେତେବେଳେ ବି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ। ଆଜି ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ କଥା ହେବା ଯେ କେଉଁ ଜାଗାରୁ ଆପଣଙ୍କର ଜବ୍ ଭ୍ୟାକେନ୍ସି ରହୁଛି, କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ପୁରା ଡିଟେଲ୍ସ କଥା ହେବା। ତ ବିନା ସ୍କିପ୍ରେ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଟା ରହୁଛି ଏହାର ଆପଏଣ୍ଟମେଣ୍ଟ ଲେଟର୍। ଦେଖନ୍ତୁ, Suraj Bajaj, the only dealer for Bajaj two wheeler in Cuttack, invite application for the following post. ତ ସୁରଜ ବଜାଜରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଇଟା ହେଉଛି ଆପଣଙ୍କର ଓଡ଼ିଶାରେ ହିଁ ଭ୍ୟାକେନ୍ସି ରହିବ। ତ ଟୋଟାଲ୍ ଉପରେ ଯଦି ଆମେ ଦେଖିବା କେତେ ଗୋଟି ପୋଷ୍ଟ, ଦେଖନ୍ତୁ, ଆପଣଙ୍କର ପ୍ରଥମ ରହୁଛି ସେଲ୍ ଏକ୍ଜିକ୍ୟୁଟିଭ୍, ଯାହା ଆପଣଙ୍କର ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ସେଲ୍ ଏକ୍ଜିକ୍ୟୁଟିଭ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଯଦି ଆପଣଙ୍କର 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି, କମ୍ପ୍ୟୁଟର ପ୍ରତି ଆପଣଙ୍କ ନଲେଜ୍ ଅଛି, ତାହେଲେ ହିଁ ସେମାନେ ଆବେଦନ କରନ୍ତୁ ସେଲ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟକୁ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ରହୁଛି ଆକାଉଣ୍ଟାଣ୍ଟ ପଦବୀ। ତ ଆକାଉଣ୍ଟାଣ୍ଟ ବି ଆପଣଙ୍କର ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ମିନିମମ୍ ଆପଣ ବିକମ୍ ପାସ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, 5 ବର୍ଷର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଟେଲି କରିଥିବା ଦରକାର, ଦେନ୍ କିମ୍ବା ଆପଣ ଟ୍ୟାକ୍ସ ମ୍ୟାଟର୍ କରିଥିବା ଦରକାର। ତ ଯଦି ମୁଁ ଡାଇରେକ୍ଟଲି କହିବି, ତାହେଲେ ବିକମ୍ କରିଥିବା ଦରକାର ଏବଂ ଟେଲିରେ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିବା କଥା, ତାହେଲେ ସେମାନେ ହିଁ ଆକାଉଣ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଥାର୍ଡ଼ ଦେଖନ୍ତୁ, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟର ଭ୍ୟାକେନ୍ସି ରହୁଛି। ତା ପୁଣି ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ଆପଣ ବିକମ୍ ସହିତ ଯଦି 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିବେ। ଫ୍ରେଣ୍ଡ, ଫୋର୍ଥ ନମ୍ବର ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି ସ୍ପେୟାର ଇନଚାର୍ଜର ଭ୍ୟାକେନ୍ସି ରହୁଛି। ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହା ପାଇଁ ମଧ୍ୟ ଆପଣ ଗ୍ରାଜୁଏସନ୍, ତା ସହିତ ଯଦି ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଅଛି, ସେହି ପିଲାମାନେ ଏହାକୁ ଆବେଦନ କରିପାରିବେ। ଫୋର୍ଥ ନମ୍ବର ଦେଖନ୍ତୁ, ରହୁଛି ଆପଣଙ୍କ ଟେକ୍ନିସିଆନ୍ ପୋଷ୍ଟ। ଯଦି ଆପଣ ସିମ୍ପଲି ଦଶମ ସହିତ ଯଦି ITI pass କରିଛନ୍ତି କିମ୍ବା ଦଶମ ସହିତ ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି, ଡିପ୍ଲୋମା, ITI ଯେଉଁ ଟ୍ରେଡ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଯଦି ଆପଣ ପାସ୍ କରିଛନ୍ତି ଏବଂ ମିନିମମ୍ 2 ବର୍ଷର ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହା ପୁଣି ଇଲେକ୍ଟ୍ରିକାଲ ଏବଂ ଇଞ୍ଜିନିୟରିଂ ୱାର୍କରେ, ତାହେଲେ ସେମାନେ ହିଁ ଟେକ୍ନିସିଆନ୍ ପୋଷ୍ଟକୁ ଆବେଦନ କରିବେ। ଦେଖନ୍ତୁ, ଏଠି ଚାରି ଗୋଟି ପୋଷ୍ଟ ରହୁଛି ଟେକ୍ନିସିଆନ୍ ପୋଷ୍ଟ। ଯଦି ଆମେ ଏଠି ଟୋଟାଲ୍ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର 14 ଗୋଟି ପୋଷ୍ଟ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ଏହାକୁ ଆବେଦନ କରିପାରିବେ, 14 ଗୋଟି ପୋଷ୍ଟ। ଫ୍ରେଣ୍ଡ, ଏବେ ଦେଖନ୍ତୁ ଜବ୍କୁ କେମିତି ଆବେଦନ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜର ରିଜ୍ୟୁମ୍କୁ 7 ଦିନ ଭିତରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେଉଁଠିକୁ? ତଲେ ଦେଖିପାରୁଥିବେ ଯେଉଁ ଇମେଲ୍ ID ଅଛି, sonthalia.motors@.com। ତ ଏଇ ଯେଉଁ ଇମେଲ୍ ID ଅଛି, ଏଇ ଇମେଲ୍ ଆଇଡ଼ିକୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ସେଣ୍ଡ କରିଦେବାର ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଡକୁମେଣ୍ଟ ଆପଣ କ'ଣ କ'ଣ ଦେବେ? ଆପଣ ପ୍ରଥମେ ଗୋଟେ ରିଜ୍ୟୁମ୍ କରିବାକୁ ପଡ଼ିବ। ତ ଯେଉଁଠିକି ଆପଣଙ୍କର ରହିବ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ରହୁଛି ଏବଂ ସେଠି ରହିବ ଆପଣଙ୍କର ମାର୍କସିଟ୍ ରହିବ, ଆଧାର କାର୍ଡ଼ ରହିବ ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ଜମାରୁ ଭୁଲିବେ ନାହିଁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ଜବ୍କୁ ବିଲକୁଲ ବି ଆବେଦନ କରିପାରିବେ ନାହିଁ। କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଏହାକୁ ଆବେଦନ କରିବେ। ତ ଯଦି ଆମେ ସୁରଜ ବଜାଜ, ତ ଏଇଟା ଦେଖିବା କେଉଁଠି? ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର, ସନ୍ଧ୍ୟା ସେଲିବ୍ରେସନ୍, କଠାଯୋଡ଼ି ରୋଡ଼, ବଡ଼ମାଟି, କଟକ 753012। ତ ଏଇଠି ହେଉଛି ତାର ଆଡ୍ରେସଟା, ଏଇଟା ରହୁଛି। ତ KTM ମଞ୍ଚେଶ୍ୱରରେ ଆପଣଙ୍କର ଲୋକେସନ୍ ରହୁଛି। ତ ଏହି ଇମେଲ୍ ID ଅଛି, ଆପଣମାନେ ଇମେଲ୍ ଆଇଡ଼ିକୁ ସେଣ୍ଡ କରିଦିଅନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ। ଆପଣଙ୍କୁ ଇମେଲ୍ ଆଇଡ଼ିରେ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ନିଜର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଥିବେ, କାରଣ ସେମାନେ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡ, ମନେ ରଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ପ୍ରାଇଭେଟ୍ ନିଯୁକ୍ତି ରହୁଛି। କୌଣସି ବି ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ସୁରଜ ବଜାଜ କମ୍ପାନୀ, ଏଇଟା ପ୍ରାଇଭେଟ୍ ନିଯୁକ୍ତି ରହୁଛି। ତ ବେଳେ ବେଳେ ପ୍ରାଇଭେଟ୍ ନିଯୁକ୍ତିରେ ଆପଣମାନଙ୍କୁ ମନି ମଗାଯାଏ, କିନ୍ତୁ ତ ଯେଉଁ କମ୍ପାନୀ ବା ଯେଉଁ ସୋରୁମ୍ ଆପଣଙ୍କୁ ଟଙ୍କା ମାଗୁଛି ଜବ୍ ପାଇଁ, ଆପଣମାନେ ଭୁଲରେ ବି ସେଠି ମନି ଦେଇକି ଆପଣମାନେ ଜବ୍ କରନ୍ତୁ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଆରମ୍ଭରୁ ଏବଂ ଏବେ ମଧ୍ୟ କହୁଛି, କେବେ ବି ଆପଣମାନେ ମନି ଦେଇକି ଜବ୍ କରନ୍ତୁ ନାହିଁ। ଯିଏ ବି ଆପଣଙ୍କୁ ଟଙ୍କା ମାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ଜଣାନ୍ତୁ। ଆପଣ ଟଙ୍କା ଦେଇକି କାମ କରନ୍ତୁ ନାହିଁ। ତ ନିଶ୍ଚିତ ରୂପରେ ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଜବ୍କୁ ଆବେଦନ କରନ୍ତୁ ଏବଂ ଏମିତିଆ ଆଗକୁ ଲାଟେଷ୍ଟ ଜବ୍ ବିଷୟରେ ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।